ଆର୍ଆଇ ଏବଂ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ ପକ୍ଷରୁ କଟକରେ ଆନ୍ଦୋଳନ। ପୁଣି ପରୀକ୍ଷା ପାଇଁ ଦାବି କରିଛନ୍ତି ଆଶାୟୀ। କଟକ ନେତାଜୀ ବସ୍ ଟର୍ମିନାଲ ସ୍ଥିତ ଲାଇବ୍ରେରୀ ନିକଟରୁ ବିରାଟ ଶୋଭାଯାତ୍ରାରେ ଆସି କାଠଯୋଡ଼ିରେ ଡଙ୍ଗା ଭସାଇ ପ୍ରତିବାଦ କରିଛନ୍ତି। ଆଡମିଟ୍ କାର୍ଡରେ ଡଙ୍ଗା କରି ଭସାଇଛନ୍ତି ଆଶାୟୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ରାଜ୍ୟରେ ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ପୂର୍ବରୁ ମଧ୍ୟ ପ୍ରତିବାଦ କରିଛି। ଆଜି ଗୋଟେ ଅଭିନବ ପ୍ରତିବାଦ କରିଛି। ଆପଣ ଦେଖିପାରୁଥିବେ ହାତରେ ଡଙ୍ଗା ନେଇକି ଆସିଛନ୍ତି ଏବଂ ଡଙ୍ଗା ଭସେଇ ପ୍ରତିବାଦ କରୁଛନ୍ତି। ଆମେ ଦେଖିବାକୁ ଚାହିଁବୁ ଏ ଡଙ୍ଗା ଭସେଇ ପ୍ରତିବାଦ କରୁଛନ୍ତି ଏବଂ ବ୍ୟାପକ ଅନିୟମିତତା ହେଇଥିବା ଅଭିଯୋଗ କରୁଛନ୍ତି। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ର ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ଯେଉଁମାନେ ପ୍ରତିବାଦ କରୁଛନ୍ତି, ଯେଉଁମାନେ ଏଇ ଆନ୍ଦୋଳନ କରୁଛନ୍ତି, ସେ କହୁଛନ୍ତି ଯେଉଁ ପରୀକ୍ଷା କରାଯାଇଛି ପରୀକ୍ଷାରେ ବ୍ୟାପକ ତ୍ରୁଟି ରହିଛି ଏବଂ ଯେଉଁ ଆନ୍ଦୋଳନ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ବହୁତ ଛାତ୍ରୀ ମଧ୍ୟ ସାମିଲ ଅଛନ୍ତି। ଆମେ ଜଣେ ଛାତ୍ରୀଙ୍କଠୁ ବୁଝିବା ଏ ଅଭିନବ ପ୍ରତିବାଦ, ଏ ଯେଉଁ ଡଙ୍ଗା ଧରିଛନ୍ତି, ଏ ଯେଉଁ ଅଭିନବ ପ୍ରତିବାଦ କ'ଣ ପାଇଁ କରୁଛନ୍ତି ଆପଣ?
ସାର୍, ଏ ଅଭିଯୋଗ କେବଳ OSSSC ବିରୁଦ୍ଧରେ ନୁହଁ, ମାନେ ଷ୍ଟେଟ୍ ଲେବୁଲ୍, ଆମର ସେଣ୍ଟ୍ରାଲ ଲେବୁଲ୍ ଯେକୌଣସି ବି ଏକ୍ଜାମ୍ ହେଉଛି ଆମ ସହିତ ଏଇଆ ହେଉଛି ସାର୍। ଗୋଟେ କମ୍ପିଟେଟିଭ୍ ପିଲାର ଭବିଷ୍ୟତ ସହିତ, ତା ଜୀବନ ସହିତ ସମସ୍ତେ ଖେଳୁଛନ୍ତି। ବିଭିନ୍ନ ପ୍ରକାର ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ତାର ଟ୍ରାନ୍ସପେରେନ୍ସି ରହୁନି, ଆକାଉଣ୍ଟେବିଲିଟି ବି ରହୁନି। ମାନେ ପ୍ରତିଟି ଏକ୍ଜାମ୍ରେ କିଛି ନା କିଛି ସମସ୍ୟା ଦେଖାଯାଉଛି।
ଦେଖନ୍ତୁ, ପ୍ରଥମେ NTA method, ଦ୍ୱିତୀୟରେ ସେ ତାଙ୍କର ପରସେଣ୍ଟାଇଲ୍ ମେଥଡ଼, ସିଏ ରିକ୍ରୁଟମେଣ୍ଟ ବାହାର କରିବେ ଗୋଟେ ଗ୍ରୁପ୍ ବି ଗ୍ରୁପ୍ ସି କି ମିଶେଇ କରିଦେବେ ସବୁ। କୌଣସି ଜିନିଷ ଆମେ ଚେୟାରମ୍ୟାନଙ୍କୁ କହିଲା ବେଳକୁ ଚେୟାରମ୍ୟାନ୍ ଶୁଣୁନାହାନ୍ତି, ସରକାରଙ୍କ ପାଖକୁ ଗଲାବେଳକୁ ସରକାର କହୁଛନ୍ତି ଆମେ ଆଲୋଚନା ପ୍ରତି ଆଲୋଚନା ଅଛୁ।
ଦେଖନ୍ତୁ, ନିଶ୍ଚିତ ଆମେ ତ ଭେଟିବା ପାଇଁ ଚେଷ୍ଟା କରୁଛୁ, ସେମାନେ ଭେଟନ୍ତି ନାହିଁ, ସେମାନେ ବାହାରକୁ ଆସନ୍ତି ନାହିଁ। ଆପଣ ଦେଖିଥିବେ ପୂର୍ବରୁ ଏ ଯେଉଁ 20 ତାରିଖର ଯେଉଁ ଆର୍ଆଇ ପରୀକ୍ଷା ହେଲା, ତା ପୂର୍ବରୁ ଆମେ ବି ତାଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଭେଟି ପାରିନଥିଲୁ। ଦେଖନ୍ତୁ, ଏ ଛାତ୍ରମାନଙ୍କର ଅତି ଜେନୁଇନ୍ ଡିମାଣ୍ଡ ଅଛି, ପରୀକ୍ଷା ସ୍ୱଚ୍ଛତାର ସହିତ କରାଯାଉ, ଉପଯୁକ୍ତ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଚୟନ ପ୍ରକ୍ରିୟାକୁ ନେଇକି ନିଯୁକ୍ତି କରାଯାଉ। ଆମର ଇଏ ଅତି ଜେନୁଇନ୍ ଡିମାଣ୍ଡ ଅଛି। ଯେହେତୁ ସରକାର ଏସବୁ କଥା ଶୁଣୁନାହାନ୍ତି, ତ ଛାତ୍ରଛାତ୍ରୀ ମାନେ ଅସହାୟରେ ହେଇ ବାଧ୍ୟ ହେଇ ଏସବୁ କାମ କରୁଛନ୍ତି।
ଆଜି ପିଲାମାନେ କାଠ ଯୋଡ଼ିରେ, କଟକର ପିଲାମାନେ କାଠ ଯୋଡ଼ିରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନର ନେତୃତ୍ୱରେ ଡଙ୍ଗାକୁ ଭସେଇକି ପ୍ରତିବାଦ ଜଣାଇଲେ, ସରକାରଙ୍କୁ ଚେତେଇ ଦେଲେ, ଯଦି ଆପଣ ଆମ ଭବିଷ୍ୟତକୁ ସୁରକ୍ଷିତ ନ ରଖନ୍ତି ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ରୂପ ନେବ। ପ୍ରତ୍ୟେକ ଘରୁ ମେଧାବୀମାନେ ରାଜରାସ୍ତାକୁ ଓହ୍ଲେଇବେ।
ଆପଣ ଶୁଣୁଥିଲେ, ସମସ୍ତେ କହୁଥିଲେ ଯେଉଁ ଆନ୍ଦୋଳନ ଆଗକୁ ଜୋରଦାର କରାଯିବ ଏବଂ ଯେଉଁ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ ଆଗକୁ ବ୍ୟାପକ କରିବେ ଆନ୍ଦୋଳନ, ସେଥିପାଇଁ ସେ ଚେତାଇ ଦେଇଛନ୍ତି। ତେବେ ତାଙ୍କର ଯଦି ଅଭିଯୋଗ ବା ତାଙ୍କର ଯେଉଁ ଦାବି ରହି ତାର ଯଦି ସମାଧାନ ନ କରାଯାଏ ଆନ୍ଦୋଳନ ବ୍ୟାପକ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।